ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋହୂ ରୂନାଲି ବେହେରା। ଏନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ଶ୍ୱଶୁର ଶଶିଭୂଷଣ, ଶାଶୁ ଏବଂ ତାଙ୍କ ପୁଅ ତଥା ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ବହୁ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୁନାଲିଙ୍କ ମଧ୍ୟରେ ବାହାଘର ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ନେଇ ବୋହୂ ରୂନାଲି ବେହେରା ଅଭିଯୋଗ ଆଣିଛନ୍ତି। ବାଙ୍କୀ ଥାନାରେ ଅଭିଯୋଗ କରିଛନ୍ତି ଶଶିଭୂଷଣ ବେହେରାଙ୍କ ବୋହୂ ଏବଂ ଅଡୁଆରେ ବର୍ତ୍ତମାନ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ତାଙ୍କ ବୋହୂ ରୂନାଲି ବେହେରା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି ପରିବାର ଲୋକଙ୍କ ତରଫରୁ, ଶ୍ୱଶୁର ଶଶିଭୂଷଣ, ଶାଶୁ ଏବଂ ତାଙ୍କ ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବୋହୂ ଏବଂ ଯୌତୁକ ନିର୍ଯାତନା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୁନାଲିଙ୍କ ମଧ୍ୟରେ ବାହାଘର ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ବୋହୂ ରୂନାଲି ବେହେରା ଅଭିଯୋଗ କରିଛନ୍ତି। ଶଶିଭୂଷଣ ବେହେରା ତାଙ୍କ ପତ୍ନୀ ଏବଂ ପୁଅ ସତ୍ୟପ୍ରକାଶଙ୍କ ନାଁରେ ଅଭିଯୋଗ ହୋଇଛି, ନିର୍ଯାତନାର ଅଭିଯୋଗ ରହିଛି ଏବଂ ସେ ନିର୍ଯାତନା ପୁଣି ଯୌତୁକ ନିର୍ଯାତନାର ଅଭିଯୋଗ ରହିଛି। ବୋହୂ ରୂନାଲି ବେହେରା ଏହି ଅଭିଯୋଗ ଆଣିଛନ୍ତି ଏବଂ ବିଧାୟକ ଶଶିଭୂଷଣ ବେହେରାଙ୍କର ପରିବାର ନାଁରେ ଅଭିଯୋଗ ଆଣିଛନ୍ତି। ବାଙ୍କୀ ଥାନାରେ ଅଭିଯୋଗ କରିଛନ୍ତି ଶଶୀଙ୍କ ବୋହୂ ରୂନାଲି ବେହେରା। ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି ଏବଂ ଶଶିଭୂଷଣ ଓ ତାଙ୍କ ପୁଅ ସତ୍ୟପ୍ରକାଶଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ 2021 ମସିହା ମାର୍ଚ୍ଚ 3 ତାରିଖରେ ବାହାଘର ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା କଥା ବୋହୂ ରୂନାଲି ଅଭିଯୋଗ ଆଣିଛନ୍ତି ବାଙ୍କୀ ଥାନାରେ। ବିଧାୟକ ଶଶିଭୂଷଣ ବେହେରାଙ୍କର ବର୍ତ୍ତମାନ ଅଡ଼ୁଆ ଆଉ ଟିକେ ବଢିପାରେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅଡ଼ୁଆରେ ପଡ଼ିପାରନ୍ତି, କାହିଁକିନା ଶଶିଭୂଷଣଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋହୂ ରୂନାଲି ବେହେରା। ଏନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ଶ୍ୱଶୁର ଶଶିଭୂଷଣ, ଶାଶୁ ଏବଂ ତାଙ୍କ ପୁଅ ତଥା ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ବହୁ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୁନାଲିଙ୍କର ବିବାହ ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ନେଇ ବୋହୂ ରୂନାଲି ବେହେରା ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ଶାସକ ଦଳରେ ପତିଆରା ଭଲ ଅଛି ଏବଂ ଯେଉଁପରି ଭାବରେ ସେ ନିଜର ବିଧାୟକ ପଦକୁ ବଳବତ୍ତର ରଖିଛନ୍ତି ବର୍ତ୍ତମାନ, ତ ତାଙ୍କର ରାଜନୈତିକ ବର୍ତ୍ତମାନ ଯେଉଁ କ୍ୟାରିୟର ଅଛି ତାହା ଉପରେ କ'ଣ ପ୍ରଭାବ ରହିବ ତା ଉପରେ ମଧ୍ୟ ନଜର ରହୁଛି। କାରଣ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ। ଏନେଇକି ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଅଜେଶ, ବର୍ତ୍ତମାନ ଶଶିଭୂଷଣ ବେହେରାଙ୍କର ଅଡୁଆ ଆଉ ଟିକେ ବଢିପାରେ, କଣ ପୁରା ଘଟଣା ଟିକେ କହିବେ?
ଦେଖନ୍ତୁ, ଶଶି ଭୂଷଣ ବେହେରାଙ୍କ ବୋହୂ ରୋନାଲି ବେହେରା ରହିଛନ୍ତି, ସେ ତାଙ୍କ ପରିବାର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଅତ୍ୟନ୍ତ ସାଂଘାତିକ ଅଭିଯୋଗ ରହିଛି। ତେବେ ଏ ଅଭିଯୋଗର ସତ୍ୟତା ଉପରେ ନିଶ୍ଚୟ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ଅଭିଯୋଗର ସତ୍ୟତା କେତେ ରହିଛି। କିନ୍ତୁ ଦେଖିବେ ତାଙ୍କ ଅଭିଯୋଗ ଯଦି ଆଧାର କରିବା, ଅଭିଯୋଗକୁ ଯଦି ଆପଣ ତର୍ଜମା କରିବେ, ଅନେକ ସାଂଘାତିକ ମଧ୍ୟ ରହିଛି। ଯିଏକି ତାଙ୍କ ପୁଅ ଶଶି ବେହେରାଙ୍କ ପୁଅ, ଶଶି ବେହେରାଙ୍କ ପତ୍ନୀ ଏବଂ ଶଶି ବେହେରାଙ୍କ ଝିଅ ଏବଂ ତାଙ୍କ ନାଁରେ ମଧ୍ୟ ଶଶି ବେହେରାଙ୍କ ନାଁରେ ମଧ୍ୟ ତାଙ୍କ ବୋହୂ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଦେଖିବେ ଯେଉଁଭଳି ଢଙ୍ଗରେ ସେ ମଧ୍ୟ ଏଫଆଇଆର କପିରେ ମଧ୍ୟ ସବୁ କିଛି ଲେଖିଛନ୍ତି ଯେ ବିବାହଠୁ ଯୋଉ 2 ବର୍ଷ ପୂର୍ବେ ମଧ୍ୟ ତାଙ୍କର ବିବାହ ହୋଇଥିଲା ଏବଂ ବିବାହଠୁ ଏଯାବତ୍ କିଭଳି ତାଙ୍କ ସହିତ ଘଟଣା ଘଟିଛି, ଅର୍ଥାତ୍ କିଛି ଦେଖିବେ ତାଙ୍କୁ ଯୌତୁକ ଜନିତ ମଧ୍ୟ ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ସିଧାସଳଖ ମଧ୍ୟ ଅଭିଯୋଗ ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖିବେ ଯେଉଁଭଳି ଢଙ୍ଗରେ ତାଙ୍କୁ କିଭଳି ଭାବରେ ତାଙ୍କୁ ତାଙ୍କ ପୁଅ, ଶାଶୁ ଏବଂ ତାଙ୍କର ନଣନ୍ଦ ମଧ୍ୟ ଯିଏ ରହିଥିଲେ ତାଙ୍କୁ କିଭଳି ଭାବେ ତାଙ୍କୁ ନିର୍ଯାତନା ଦେଉଥିଲେ ସେ ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଅତ୍ୟନ୍ତ ସାଂଘାତିକ ଅଭିଯୋଗ ରହୁଛି ଯେ ତାଙ୍କର ଶଶି ବେହେରାଙ୍କ ପୁଅ ଯିଏ ରହିଛନ୍ତି ତାଙ୍କର ଅନ୍ୟ କାହା ସହିତ ମଧ୍ୟ ସମ୍ପର୍କ ମଧ୍ୟ ରହିଛି, ଏଭଳି ମଧ୍ୟ ଅଭିଯୋଗ ମଧ୍ୟ ରହୁଛି। ତେବେ ନିଶ୍ଚିତ ଏଇ ଯୋଉ ଅଭିଯୋଗର ଯୋଉ ଏଫଆଇଆର ଦେଇଛନ୍ତି ତାର ହୁଏତ ତର୍ଜମା ପରେ ବା ଘଟଣା ପରେ ହିଁ ଏହା ସତ୍ୟତା ମଧ୍ୟ ସ୍ପଷ୍ଟ ହେବ ଯେ ଆକ୍ଚୁଆଲି ଅଭିଯୋଗର ସତ୍ୟତା କେତେ, ଅଭିଯୋଗର ବାସ୍ତବତା କେତେ। ତ ନିଶ୍ଚିତ ଗୋଟେ ଦେଖିବେ ଯେତେବେଳେ ଗତକାଲି ଦେଖିବେ ଯେତେବେଳେ ରାଜ ପରିବାର କଥା କହିବା, ଅର୍କେଶ ସିଂହଙ୍କ ବିରୁଦ୍ଧରେ ତାଙ୍କର ପତ୍ନୀ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଦିନକ ପରେ ଦେଖିବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି। କୋଉଠି ନା କୋଉଠି ଗୋଟେ ବିଧାୟକଙ୍କ ପାଇଁ ହୁଏତ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ୟାର ଭିତରେ
ଶଶି ଭୂଷଣ ବେହେରାଙ୍କ କଥା ଯଦି ଅଜେଶ କହିବା, ବର୍ତ୍ତମାନ ସେ ବରିଷ୍ଠ ନେତା ହିସାବରେ କାର୍ଯ୍ୟରତ, ବିଧାୟକ ମଧ୍ୟ ଏବଂ ଦଳରେ ତାଙ୍କର ସ୍ପେଶାଲ ଗୋଟେ ଦବଦବା ମଧ୍ୟ ଅଛି। କେନ୍ଦ୍ରାପଡ଼ା ଅଞ୍ଚଳରେ ବେଶ ସୁପରିଚିତ ନାଁ। ବର୍ତ୍ତମାନ ଏଇ ସବୁ ଅଭିଯୋଗ ସାମ୍ନାକୁ ଆସିଲା ପରେ କ୍ୟାରିୟର ଉପରେ ଇଫେକ୍ଟ କିମ୍ବା ପରବର୍ତ୍ତୀ ରାଜନୈତିକ ସ୍ଥିତି କିଛି ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଦେଖନ୍ତୁ, ବିଗତ ଏଇ କିଛି ଦିନ ହବ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମଧ୍ୟ ଶଶି ଭୂଷଣ ବେହେରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଦେଖିବେ ସେ ମଧ୍ୟ ଅନେକ ବିଭାଗର ମଧ୍ୟ ମନ୍ତ୍ରୀପଦ ସମ୍ଭାଳି ସାରିଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ରହିଛି ରାଜନୀତିରେ। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ ଚର୍ଚ୍ଚା ହଉଛି, ତାଙ୍କ ନାଁ ମଧ୍ୟ ଆସୁଛି ଯେ ତାଙ୍କୁ ବାଚସ୍ପତି ମଧ୍ୟ କରାଯାଇପାରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ। ଏଭଳି ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। ୟାର ଭିତରେ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ନିଶ୍ଚୟ ଭାବେ ଗୋଟେ ତାଙ୍କ ପାଇଁ ଗୋଟେ ରାଜନୈତିକ ଅଡୁଆ ସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଏଭଳି ଦେଖିବେ, ପୂର୍ବରୁ ମଧ୍ୟ ଏଭଳି କେବଳ ଏଇ ଗୋଟେ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ନଜିର ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଶଶି ବେହେରାଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆଗକୁ ଯେତେବେଳେ ଗୋଟେ ତାଙ୍କ ନାଁକୁ ନେଇକି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି।
ନିହାତି ବର୍ତ୍ତମାନ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଅଭିଯୋଗ ପରେ ପ୍ରତିକ୍ରିୟା ତ କିଛି ମିଳିପାରି ନାହିଁ, କିନ୍ତୁ ଗୁରୁତର ଅଭିଯୋଗ ବର୍ତ୍ତମାନ ଆସିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବ୍ୟାସନଗର ସେନକୋ ଗହଣା ଦୋକାନରୁ ଲୁଟ୍ ଘଟଣା, ସିସିଟିଭି ଫୁଟେଜରେ ଛାତି ଥରା ଦୃଶ୍ୟ। ବନ୍ଧୁକ ମୁନରେ କର୍ମଚାରୀଙ୍କୁ ନେଉଛନ୍ତି ଦୁର୍ବୃତ୍ତ, ବନ୍ଧୁକ ଦେଖାଇ ସୁରକ୍ଷା କର୍ମୀଙ୍କୁ କାବୁ ବି କରୁଛନ୍ତି। ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଥିଲା, ବ୍ୟାସନଗର ସେନକୋ ଗହଣା ଦୋକାନରୁ ଯେଉଁ ଲୁଟ୍ ହୋଇଥିଲା, ଡକାୟତ ମାନେ ଆସିଲେ, ସୁନା ଗହଣା ଦୋକାନ ଲୁଟ୍ କଲେ ଏବଂ ବିପୁଳ ପରିମାଣର କେଜି କେଜି ଭରି ସେମାନେ ସୁନା ଗହଣା ନେଇକି ଫେରାର ହୋଇଗଲେ। କିନ୍ତୁ ସେମାନେ ଯେମିତି ନେଇଛନ୍ତି, ବର୍ତ୍ତମାନ ସୁନା ଗହଣା ଲୁଟ୍ କରିଛନ୍ତି, ଆମେ ଆପଣଙ୍କୁ ସେଇ ଯୋଉ ଗୋଟିଏ ହାର୍ଡ ଡିସ୍କ ବର୍ତ୍ତମାନ ପୋଲିସ ଜବତ କରିଛି, ହୁଏତ ସେଥିରେ ଏସବୁ ତଥ୍ୟ କିମ୍ବା ଏସବୁ ଭିଜୁଆଲ ଥାଇପାରେ। ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଦେଖାଉଛୁ। ଯେଉଁ ଆନ୍ତଃରାଜ୍ୟ ଡକାୟତଙ୍କ କଥା କୁହାଯାଉଛି, ପୋଲିସ ତା ନେଇ ତନାଘନା କରୁଛି, କିନ୍ତୁ ସେମାନେ ବନ୍ଧୁକ ମୁନରେ କର୍ମଚାରୀମାନଙ୍କୁ ନେଇଥିଲେ। ଯଦି ଏଥିରେ କିଏ ମୁହଁ ଖୋଲେ ତାହେଲେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଡକାୟତମାନଙ୍କ ବନ୍ଧୁକ ନିଶାନାରେ ଥିଲେ କର୍ମଚାରୀମାନେ, ସେନକୋ ଗୋଲ୍ଡର କର୍ମଚାରୀମାନେ ଥିଲେ ବନ୍ଧୁକ ନିଶାନାରେ ଏବଂ ଗହଣା ଦୋକାନରୁ ଲୁଟ୍ ହୋଇଛି। ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜରେ ସେ ଛାତି ଧରା ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ଧୁକ ମୁନରେ କର୍ମଚାରୀଙ୍କୁ ନେଉଛନ୍ତି ଦୁର୍ବୃତ୍ତ, ବନ୍ଧୁକ ଦେଖାଇ ସୁରକ୍ଷା କର୍ମୀଙ୍କୁ ବି କାବୁ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେ ସୁନା ଗହଣା ସେଠାରେ ଥିଲା ସବୁକୁ ନେଇ ଛୁ ମାରିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ। ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, କିନ୍ତୁ ପୂର୍ବରୁ ଦୁର୍ବୃତ୍ତମାନେ ଅନ୍ୟ ଯେତିକି ସିସିଟିଭି ଥିଲା ତାର ହାର୍ଡ ଡିସ୍କକୁ ଭାଙ୍ଗି ଦେଇଥିଲେ। ଗୋଟିଏ ହାର୍ଡ ଡିସ୍କ କେବଳ ସୁରକ୍ଷିତ ଅବସ୍ଥାରେ ଥିଲା, ଯାହାକୁ କି ପୋଲିସ ନେଇ ଅଧିକ ଛାନଭିନ କରୁଥିଲା ଏବଂ ବର୍ତ୍ତମାନ ସେ ଡକାୟତ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବି ତନାଘନା କରୁଛି। 7 ଜଣିଆ ଡକାୟତ ଯେଉଁମାନେ କି ଗ୍ରାହକ ବେଶରେ ଆସି ଦୋକାନରେ ପଶିଲେ ଆଉ କର୍ମଚାରୀଙ୍କୁ ମାଡ଼ ମାରି ପୁରା ଦୋକାନକୁ ଖାଲି କରିଦେଇଥିଲେ। ଏତେ ସବୁ ଘଟଣା ଘଟିଲା, କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ଆସି ପହଞ୍ଚିଥିଲା ଏବଂ ପୋଲିସ ତନାଘନା କରୁଛି। ଅଧିକ ଆଲୋଚନା କରିବା, ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁଜିତ, ଦୃଶ୍ୟ ନିହାତି ଛାତି ଥରେଇ ଦେଲା ଭଳି, କାହିଁକିନା ବନ୍ଧୁକ ମୁନରେ ସିଧାସଳଖ ଥିଲେ ସେନକୋ ଗୋଲ୍ଡର କର୍ମଚାରୀମାନେ।
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଏ ଘଟଣାଟି ଘଟିଛି ଏବଂ ଆପଣ ସିସିଟିଭି ଫୁଟେଜର ଯୋଉ ଲାଇଭ ଭିଜୁଆଲ ଦେଖୁଛନ୍ତି, ଯୋଉ ଗୋଟିଏ ହାର୍ଡ ଡିସ୍କ ପୋଲିସ ଉଦ୍ଧାର ହେଇ କରିଥିଲା ବା ପୋଲିସର ହସ୍ତଗତ ହେଇଥିଲା, ସେଇଥିରୁ ଜଣା ପଡୁଛି। ଏଇ ଭିଡିଓ କ୍ଲିପରେ ଆପଣ ଦେଖିପାରୁଥିବେ, ବନ୍ଧୁକ ଦେଖେଇକି ପ୍ରଥମେ ସୁରକ୍ଷା କର୍ମଚାରୀକୁ ଡାକି ନେଇକି ଭିତରକୁ ନେଇଯାଉଛନ୍ତି ଏବଂ ଅନ୍ୟ କର୍ମଚାରୀ ମାନଙ୍କୁ ମଧ୍ୟ କାବୁ କରିକି ନେଇଯାଇଛନ୍ତି ଏବଂ ଗୋଟିଏ ଜାଗାରେ ମହିଳା କର୍ମଚାରୀ ଏବଂ ପୁରୁଷ କର୍ମଚାରୀ ସମସ୍ତଙ୍କୁ ନେଇକି ଏକାଠି କରିକି ତାପରେ ସେମାନଙ୍କୁ ଭୟାନକ ଭାବରେ ଆକ୍ରମଣ କରିଛନ୍ତି ଏବଂ ସେଥିରେ 2 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହେଇଥିଲେ, ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଥିଲା। ଏବଂ ଯେଭଳି ଭାବରେ ସେଠି କର୍ମଚାରୀ ମାନେ ଭୟଭୀତ ହେଇଥିବେ ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ପରବର୍ତ୍ତୀ ସମୟରେ କିଭଳି ସେମାନେ କାନ୍ଦୁଥିଲେ, କର୍ମଚାରୀ ମାନେ ଭୟଭୀତ ହେଇଥିଲେ, ସେ ଦୃଶ୍ୟ ମଧ୍ୟ ଗତକାଲି ଆମେ ଦେଖେଇଥିଲେ। ତେଣୁ ଏଭଳି ଘଟଣା, ଛାତିଥରା ଘଟଣା ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରେ, କହିବାକୁ ଗଲେ ସାରା ଓଡିଶାରେ ଏତେ ବଡ ଧରଣର ବଡ ଡକାୟତି ଘଟଣା।
କିନ୍ତୁ ସୁଜିତ, ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି କି ଆମେ ଛୋଟ ଦୋକାନରୁ ଦେଖିଛେ ଚୋରି, ଦେଖିଛେ ଲୁଟ୍, ଦେଖିଛେ, ଗୋଟେ ମଲ୍ ଭିତରେ ପଶିବେ ଡକାୟତ ଦଳ ଏବଂ ଭୟଭୀତ କରାଇବେ, ବନ୍ଧୁକ ଦେଖାଇ ଏମିତି ଲୁଟ୍ କରିବେ, ପ୍ରଥମ ଘଟଣା ବୋଧେ।
ଦେଖନ୍ତୁ ବନ୍ଦିତା, ଏଭଳି ଘଟଣା କେବେ ଆମେ ଦେଖିନଥିଲୁ ଏ ଅଞ୍ଚଳରେ ବା ସମଗ୍ର ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିନଥିଲା। ଏବେ ଦେଖନ୍ତୁ, କଳିଙ୍ଗନଗରକୁ ଆଧାର କରିକି ଏ ଗୋଟେ ବଡ ସହରରେ ପରିଣତ ହେଇଛି। ଅନେକ ବଡ ବଡ ମଲ୍, ସୁନା ଦୋକାନ ସବୁ, ସୋରୁମ ସବୁ ଖୋଲିଛି ଏବଂ ଆଗରୁ ମଧ୍ୟ ପୁରୁଣା ଦୋକାନ ମାନେ, ବଡ ବଡ ଦୋକାନ ମାନେ ସବୁ ରହିଛନ୍ତି, ମଧ୍ୟମ ଧରଣର ଦୋକାନ ଗୁଡିକ ମଧ୍ୟ ରହିଛି। ତେଣୁ ସୁନା ଦୋକାନୀ ମାନଙ୍କର ଭିତରେ ଯେଭଳି ଭାବରେ ଭୟର ବାତାବରଣ, ଗ୍ରାହକଙ୍କ ଭିତରେ ଯେଭଳି ଭୟର ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ଲୋକମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ସୁନା ବ୍ୟବସାୟୀ ମାନେ ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତେଣୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ପୋଲିସ କେତେ ଶୀଘ୍ର ଆସାମୀମାନଙ୍କୁ ଠାବ କରିପାରୁଛି ଏବଂ ଘଟଣାର ଛାନଭିନ କରିକି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଲୋକଲୋଚନକୁ ଆଣିପାରୁଛି ଏବଂ ସେ ଯୋଉ ସମୟରେ ଚୋରି ହେଇଥିଲା, କେତେ ଟଙ୍କାର ଚୋରି ହେଇଥିଲା, ଯେଭଳି ଭାବରେ ଆମେ ସୂଚନା ପାଉଛୁ ବ୍ୟବସାୟୀଙ୍କ ଠାରୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି ହେଇଛି ବା ହୀରା ଅନ୍ୟାନ୍ୟ ଗହଣା ମଧ୍ୟ ଚୋରି ହେଇଛି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। କେତେ ଶୀଘ୍ର ପୋଲିସ ୟାକୁ ଚ୍ୟାଲେଞ୍ଜ ନେଇକି ଡକାୟତଙ୍କ ପାଖରେ ପହଞ୍ଚି ପାରୁଛି, ସେମାନଙ୍କୁ ଠାବ କରିବା ସଫଳ ହଉଛି, ତାକୁ ହିଁ କେବଳ ଲୋକମାନେ ଚାହିଁ ବସିଛନ୍ତି।
ଆଚ୍ଛା ସୁଜିତ, ପୂର୍ବରୁ ବି ପୋଲିସ ତରଫରୁ କୁହାଯାଇଥିଲା, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ହିଁ ପୋଲିସ କହିଥିଲା କି 3 ଦିନ ଭିତରେ ଅପରାଧୀଙ୍କୁ ଧରିବ, ଅଭିଯୁକ୍ତମାନଙ୍କୁ କାବୁ କରିବ।
ବନ୍ଦିତା,
ପୋଲିସ ରଣନୀତି କଣ କେମିତି କରୁଛି, କିଛି କଥା ହେଇଥିଲେ ଆପଣ?
ଦେଖନ୍ତୁ, ଏସପିଙ୍କ ସହିତ ମୁଁ ନିଜେ ବନ୍ଦିତା କଥା ହେଇଥିଲି ଏବଂ ଏସପିଙ୍କର ଯାହା ସୂଚନା ମିଳିଥିଲା, ସେ ମଧ୍ୟ ଏସପି କହୁଛନ୍ତି ଯେ ଆମେ ଟିମ୍ ଗଠନ କରିଛୁ ଏବଂ ଟିମ୍ ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ତେବେ ଏଇ ତଥ୍ୟ ଗୁଡିକ ସବୁ ଗୋପନୀୟ ରଖାଯାଉଛି। କେଉଁ କେଉଁ ଅଞ୍ଚଳକୁ ଯାଇଛନ୍ତି ଏଇ ଆନ୍ତରାଜ୍ୟ ଡକାୟତ ମାନେ, କେଉଁ କେଉଁ ଅଞ୍ଚଳର ଥିଲେ ଏବଂ କେଉଁ ରାସ୍ତା ଦେଇକି ସେମାନେ ଏଇ ଅଞ୍ଚଳରୁ ବାହାରିକି ଯାଇଛନ୍ତି, ଏସବୁ ଜିନିଷ ବିଭିନ୍ନ ଅଞ୍ଚଳରେ ସିସିଟିଭି ମଧ୍ୟ, ବାହାର ଅଞ୍ଚଳରୁ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାକୁ ଆଧାର କରିକି ପୋଲିସ ଖୁବ ଶୀଘ୍ର ଡକାୟତ ମାନଙ୍କୁ ଧରିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ଏବଂ ଯୋଉ କଥା ସେ କହୁଥିଲେ ଗତକାଲି 3 ଦିନ ମଧ୍ୟରେ ଧରା ପଡିବ ବୋଲି, ସେଇ କଥାକୁ ମଧ୍ୟ ପୁଣି ଆମେ ଦୋହରେଇଥିଲୁ ଏବଂ ପୋଲିସ ଖୁବ ଶୀଘ୍ର ଧରା ପଡିବ ବୋଲି ଆଜି ଯାହା ଏସପି ସୂଚନା ଦେଇଛନ୍ତି।
ସୁଜିତ, ଯେତେବେଳେ ବନ୍ଧୁକ ମୁନରେ କର୍ମଚାରୀମାନଙ୍କୁ ନେଇକି ଯାଉଛନ୍ତି ଡକାୟତ ମାନେ, ସେମାନଙ୍କ ଭିତରେ କଣ ବାର୍ତ୍ତାଳାପ ହୋଇଥିଲା, ସେମାନେ କୋଉ ଭାଷାରେ କଥା ହେଉଥିଲେ, ସେ ନେଇକି ପୋଲିସ କିଛି କହୁଛି କି?
ବନ୍ଦିତା, ଦେଖନ୍ତୁ ବନ୍ଦିତା, ଆମେ ବି ପୋଲିସର ପ୍ରତିକ୍ରିୟା ଦେଇଥିଲୁ। ତା ପୂର୍ବରୁ ମଧ୍ୟ ଯୋଉ ବ୍ୟବସାୟୀଙ୍କ କର୍ମଚାରୀ ମାନେ, ଯୋଉ ସେନକୋ ଗୋଲ୍ଡର ଯୋଉମାନେ କର୍ମଚାରୀ ଥିଲେ, ସେମାନଙ୍କୁ ପଚାରିଥିଲୁ। ସେ ଲୋକମାନେ ଯୋଉ ଡକାୟତ 7 ଜଣ ଆସିଥିଲେ, ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ଏବଂ ମୁହଁରେ ରୁମାଲ ବାନ୍ଧିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ଯୋଉ ପରେ ଯୋଉ ଡକାୟତ ମାନେ ଆସିଥିଲେ, ସେମାନେ ମଧ୍ୟ ମୁଖା ପିନ୍ଧିଥିଲେ। ତେବେ ଯୋଉ ଡକାୟତ ମାନେ ଆସିଥିଲେ ବିଭିନ୍ନ ବାଇକରେ ଆସିଥିଲେ ଏବଂ ବାଇକ୍ ଗୁଡିକ ଯେତେବେଳେ ବାହାରୁ ନେଇକି ଯାଇଛନ୍ତି ଏବଂ କଳା ବ୍ୟାଗରେ ଯେତେବେଳେ ଗହଣା ଗୁଡିକ ଭର୍ତ୍ତି କରିକି ତାକୁ ନେଇକି ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ ପୋଲିସର ହସ୍ତଗତ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ଘଟଣାର ଛାନଭିନ ଜାରି ରଖିଛି। ତେବେ ଖୁବ ଶୀଘ୍ର ପୋଲିସ ପହଞ୍ଚି ପାରିବ ବୋଲି ଆସାମୀ ଅଭିଯୁକ୍ତ ମାନଙ୍କ ପାଖରେ ବା ଡକାୟତ ମାନଙ୍କ ପାଖରେ ଆଶା କରାଯାଉଛି।
ନିହାତି ବର୍ତ୍ତମାନ ଯେହେତୁ ଗୋଟିଏ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସର ହସ୍ତଗତ ହୋଇଛି ଏବଂ ସେଇ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ନେଇଛି, ଅନୁମାନ କରାଯାଉଛି କି ଖୁବ୍ ଜଲ୍ଦି ପୋଲିସ ଏ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେବ।
ସ୍ୱାଗତ।
ଏବଂ ଆମେ ଆପଣଙ୍କୁ ଲଗାତାର ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖେଇ ଚାଲିଛୁ ଯାହା ପୋଲିସର ହସ୍ତଗତ ହୋଇଛି, ଇନଭେଷ୍ଟିଗେସନରେ କାମ ଦେବ ଏଇ ଫୁଟେଜ ବୋଲି ଅନୁମାନ ମଧ୍ୟ କରାଯାଉଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନରେ ସାମ୍ବିଧାନିକ ସଙ୍କଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜାମିନକୁ ନେଇ ସରକାର ନ୍ୟାୟପାଳିକା ମୁହାଁମୁହିଁ ହୋଇଛନ୍ତି। ଇମ୍ରାନଙ୍କୁ ଜାମିନ ପ୍ରଦାନ କରିଥିବା ପାକ୍ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଉମର ଅତା ବନ୍ଦିଆଲଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ସଂକଳ୍ପ ପାରିତ ହୋଇଛି। ଇମ୍ରାନଙ୍କୁ ସୁରକ୍ଷା ଦେଇ ପ୍ରଧାନ ବିଚାରପତି ଦେଶରେ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ସରକାରଙ୍କ ସମର୍ଥକମାନେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଦାବି କରିଛନ୍ତି। ଏଆର୍ଆଇ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏନେଇ ଏକ ସଂକଳ୍ପ ପାରିତ ହୋଇଛି ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏନେଇ ଏକ ସଂକଳ୍ପ ଆଗତ କରିଥିଲେ। ତାଙ୍କର ଯାହା କହିବା କଥା ଥିଲା କି ବିଚାରପତିଙ୍କ ଏକ ଗୋଷ୍ଠୀ ଦୁର୍ନୀତିଗ୍ରସ୍ତ ପିଟିଆଇ ମୁଖ୍ୟ ଇମ୍ରାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଦେଶର ସୁରକ୍ଷା ପାଇଁ ସଂସଦରୁ ଏକ କଡ଼ା ବାର୍ତ୍ତା ଦିଆଯିବା ଉଚିତ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ବହୁତ ଗୁଡ଼ିଏ ଘଟଣା ପାକିସ୍ତାନରେ ଦେଖିବାକୁ ମିଳିଛି। ପୂର୍ବରୁ ପିଟିଆଇର ସମର୍ଥକମାନେ ପୋଡ଼ାଜଳା କରୁଥିଲେ, ଅରାଜକତା ସୃଷ୍ଟି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗୋଟିଏ ଥର ଯେତେବେଳେ ବି ଇମ୍ରାନ ଖାନଙ୍କୁ ଜାମିନ ଦେବା ପ୍ରସଙ୍ଗ ଉଠିଲା, ସେତେବେଳେ ସରକାରଙ୍କ ସମର୍ଥକମାନେ ବିରୋଧ କଲେ। ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ସେଦିନ ଯାହା ଦୃଶ୍ୟ ସାମ୍ନାକୁ ଆସିଥିଲା, ପିଟିଆଇର କର୍ମୀ ସମର୍ଥକମାନେ ଯେଉଁ ଦୃଶ୍ୟ ଦେଖାଇଥିଲେ, ବାହାରେ ସେମିତି ବିକ୍ଷୋଭର ଦୃଶ୍ୟ ଦେଖିବାକୁ ମିଳିଲା ଯେତେବେଳେ ଇମ୍ରାନଙ୍କ ଜାମିନ କଥା ସାମ୍ନାକୁ ଆସିଲା। ବର୍ତ୍ତମାନ ସଂକଳ୍ପ ପାରିତ ହୋଇଯାଇଛି ବିଚାରପତିଙ୍କ ବିରୋଧରେ ଏବଂ ଇମ୍ରାନ ଗିରଫ ହେବା ପରେ ପୁରା ପାକିସ୍ତାନ ଜଳିଥିଲା। ଅନ୍ୟପଟରେ ନ୍ୟାୟପାଳିକାକୁ ବର୍ତ୍ତମାନ ବିରୋଧ କରାଯାଇଛି ଏବଂ ଇମ୍ରାନଙ୍କର ଯେଉଁ ଅଭିଯୋଗ ରହିଛି କି ସେନା ଏସବୁ ଭିଆଉଛି, ସେନାର ଷଡ଼ଯନ୍ତ୍ର ଏହା ସବୁ ଏବଂ ଏସବୁର ନିର୍ଦ୍ଦିଷ୍ଟ ନିର୍ଯାସ ବହୁତ ଜଲ୍ଦି ଆସିବ। ଏନେଇକି ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ବର୍ତ୍ତମାନ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ନମସ୍କାର ସାର୍। ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାକିସ୍ତାନର ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଇମ୍ରାନଙ୍କ ଗିରଫଦାରୀଠୁ ଆଜି ପର୍ଯ୍ୟନ୍ତ, ଜାମିନରେ ମୁକୁଳିବା ପର୍ଯ୍ୟନ୍ତ ସ୍ଥିତି ପର୍ଯ୍ୟନ୍ତ ପାକିସ୍ତାନର ସ୍ଥିତି ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଆଜିର ସ୍ଥିତିକୁ ଦେଖି ଆପଣ କଣ ଅନୁମାନ କରୁଛନ୍ତି ପାକିସ୍ତାନକୁ ନେଇ?
ଆପଣ ଦେଖନ୍ତୁ, ଆଜି ଯାହା ହେଇଛି, ବର୍ତ୍ତମାନ କାଲିଠୁ ତାଙ୍କ ପାକିସ୍ତାନ ଆସେମ୍ବଲିରେ ଚିଫ ଜଷ୍ଟିସଙ୍କ, ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କ ଏଗେନଷ୍ଟରେ ନିନ୍ଦା ପ୍ରସ୍ତାବ, ସେମାନେ ସମିତି ଗଠନ କରି ନିନ୍ଦା ପ୍ରସ୍ତାବ ପାରିତ ହେଇଛି। କାରଣ ସେମାନେ କହୁଛନ୍ତି, ପିଏମଏଲ କହୁଛି କି ଚିଫ ଜଷ୍ଟିସ ନିଜେ ଇନଭଲ୍ଭ, ଇମରାନକୁ ବେଲ ଦେବା ପାଇଁ ନିଜେ ଇନଭଲ୍ଭ, ଯୋଉଥିପାଇଁ ସେମାନେ ଇନଡାଇରେକ୍ଟଲି ମୌଲାନା ଫଜଲୁର ରହମାନ, ଯେ ଆଗରୁ ଇମରାନଙ୍କ ହେଟର ଥିଲା, ଇମରାନକୁ ତଡ଼ିବା ପାଇଁ ସେ ଗୋଷ୍ଠୀ ନେଇକରି ଇସଲାମାବାଦକୁ ମାର୍ଚ୍ଚ କରୁଥିଲା, ମୌଲାନା ଫଜଲୁର ରହମାନକୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି କି ତମେ ସୁପ୍ରିମକୋର୍ଟକୁ ଘେରାଉ କର, ସୁପ୍ରିମକୋର୍ଟଙ୍କର ଭିତରକୁ ପଶ। ବର୍ତ୍ତମାନ ମୌଲାନା ରହମାନର 5 ଲକ୍ଷ ସମର୍ଥକ ସେମାନେ ସୁପ୍ରିମକୋର୍ଟ ଭିତରେ ଅଲରେଡି ପଶି ସାରିଛନ୍ତି, ଗେଟ୍ ଫେଟ୍ ରୁ କ୍ରସ୍ କରିକିରି ସେମାନେ ପଶି ସାରିଛନ୍ତି। ୟା ପରେ ମୁଁ ଲେଟେଷ୍ଟ ଖବର ଇଏ ଦଉଛି, ବୁସରା, ଆମର ଇମରାନଙ୍କର ୱାଇଫ ବୁସରା, ତାଙ୍କୁ ମଧ୍ୟ ଆରେଷ୍ଟ କରାହଉଛି। ତାଙ୍କୁ ମଧ୍ୟ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯିବ, କାରଣ ବୁସରା ମଧ୍ୟ ଇମରାନଙ୍କ ସାଙ୍ଗରେ ସେଇ ଆକ୍ଟରେ ଜଡିତ ଅଛି। ୟା ଛଡା ମୁଁ ଆଉ ଗୋଟିଏ କିନ୍ତୁ କଥା କହିବାକୁ ଚାହିଁବି, ଶାହବାଜ ଶରୀଫ ଯୋଉ ଆକ୍ସନ ନଉଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ, ସେ ଆକ୍ସନ ଲଣ୍ଡନରୁ ପ୍ରେରିତ ହଉଛି, ଲଣ୍ଡନରୁ ପ୍ରେରିତ ହଉଛି। ନୱାଜ ଶରୀଫ ସେମାନେ ସେ ଫଇସଲା କରୁଛନ୍ତି ଆଉ ଇସଲାମାବାଦରେ ଶାହବାଜ ଶରୀଫ ତାକୁ ଆକ୍ଟିଂ କରୁଛନ୍ତି। ମତେ ଯାହା ଜଣା ପଡୁଛି, ଏ ଗଭର୍ଣ୍ଣମେଣ୍ଟ ଚିଫ ଜଷ୍ଟିସକୁ ବାଇ ଫୋର୍ସ ତାକୁ ବାହାର କରିଦେବେ, ନିନ୍ଦା ପ୍ରସ୍ତାବ ଦେଇକରି ଚିଫ ଜଷ୍ଟିସକୁ ବାହାର କରିବେ। ଆଉ ଗୋଟେ ୱାର ଜୋନ୍ କରିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟର ଚାରିତରଫରେ ଫଜଲୁର ରହମାନଙ୍କ ସାଙ୍ଗରେ, ଆଉ ଟାର୍ଗେଟ ତାଙ୍କର ହେଲା ଇମରାନ। ଆଉ ମତେ ଯାହା ଲାଗୁଛି, ଖ୍ୱାଜା ଆସିଫ ଯାହା କହିଥିଲେ, ତାଙ୍କ ଡିଫେନ୍ସ ମିନିଷ୍ଟର ଯାହା କହିଥିଲେ କି ଇମରାନକୁ ଆର୍ମି ଆକ୍ଟରେ ତାଙ୍କୁ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯିବ, ଆର୍ମି ଆକ୍ଟରେ ତାଙ୍କୁ ଚ୍ୟାଲେଞ୍ଜ କରାଯିବ। ତେଣୁ ବର୍ତ୍ତମାନ ଯାହା ହଉଛି, ମତେ ଯାହା ଲାଗୁଛି, ଜେନେରାଲ ମୁନିର ଯୋଉ ଟାଇପର ଆମର ଜୁଲଫିକର ଅଲି ଭୁଟ୍ଟୋ और ଆମର ବେନଜିର ଭୁଟ୍ଟୋକୁ ମାରି ଦିଆ ହେଇଥିଲା, ଆର୍ମି ମାରିଥିଲେ, ମତେ ଲାଗୁଛି ଇମରାନକୁ ମଧ୍ୟ ଡେଥ୍ ସେଣ୍ଟେନ୍ସ ଦିଆଯାଇପାରେ। There is every possibility କି Imran will be given death sentence.
ଏନେଇକି ଶ୍ରୀଯୁକ୍ତ ମିଶ୍ର, ତ ପୂର୍ବରୁ ଇମ୍ରାନ ଖାନ ନିଜେ ବି ଅଭିଯୋଗ କରିସାରିଛନ୍ତି କି ସେନା ଜାଣି ଶୁଣିକି ଏଟା କରୁଛି। ସେନା ଯାହାକି ବର୍ତ୍ତମାନ ନ୍ୟାୟପାଳିକା ସହିତ, ଯେହେତୁ ନ୍ୟାୟପାଳିକା ତାଙ୍କ ସପକ୍ଷରେ ମତ ଦେଇଛି, ତ ସେନା ଜାଣି ଶୁଣିକି ଏମିତି କିଛି ଆଟେମ୍ପ୍ଟ କରୁଛନ୍ତି।
ବିଲକୁଲ, କାରଣ ସିଏ ଡାଇରେକ୍ଟଲି ଜେନେରାଲ ମୁନିର ଯିଏ ଅଛନ୍ତି army chief, he was appointed by General Bajwa against the wish of Imran. ତେଣୁ ଇମରାନ ଯୋଉ ଡାଇରେକ୍ଟ କନଫ୍ରଣ୍ଟେସନ ଆର୍ମି ଏଗେନଷ୍ଟ ନେଇଛନ୍ତି, ଆପଣ ଦେଖନ୍ତୁ, ଜେନେରାଲ ପରଭେଜ ମୁଶାରଫ ଥିଲେ, ଜେନେରାଲ ପରଭେଜ ମୁଶାରଫ, ମୁଁ ଡାଇରେକ୍ଟଲି କହିବି, he has Killed Benazir Bhutto. And that is how the earlier Pak army chief has killed Mr. Bhutto, Zulfikar Ali Bhutto inside the jail. ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ବିଲାୱଲ ଭୁଟ୍ଟୋଙ୍କର ଷ୍ଟେଟମେଣ୍ଟ, ଆଉ ତାପରେ ମରିୟମ ନୱାଜଙ୍କର ଷ୍ଟେଟମେଣ୍ଟ।
ଆଜ୍ଞା,
ମରିୟମ ନୱାଜ ଆମର ନୱାଜ ସାହେବଙ୍କ ବେଟି, ଆଉ ବିଲାୱଲ ଭୁଟ୍ଟୋ, ବେନଜିର ଭୁଟ୍ଟୋଙ୍କ, ଆଉ ଏମାନଙ୍କର ମୌଲାନା ଫାଇଜଲ ରହମାନ, ଏ ସବୁ ଏକାଠି ହେଇଯାଇଛନ୍ତି। ବର୍ତ୍ତମାନ ଯେତେବେଳେ ଇମରାନକୁ ଆରେଷ୍ଟ କରାଗଲା, ସେତେବେଳେ ପାକିସ୍ତାନ ତେହରିକ ଇନସାଫ PTI ତାଙ୍କ ଗ୍ରୁପର ଯୋଉ ସମର୍ଥକ ମାନେ, ସେମାନେ ବହୁତ ପୋଡାଜଳା କରିଥିଲେ।
ବିଲକୁଲ।
ଏକ୍ଜାକ୍ଟ ସେଇ ଟାଇପର ଦୃଶ୍ୟ ହଉଛି ବର୍ତ୍ତମାନ। ମୌଲାନା ଫଜଲୁର ରହମାନ ସେମାନଙ୍କର ଯୋଉ ମାଦ୍ରାସା ଅଛି, ମାଦ୍ରାସାଙ୍କ ସପୋର୍ଟରେ ସେମାନେ ସେଇ ଟାଇପର ଇନସିଡେଣ୍ଟ କରୁଛନ୍ତି। ଆଉ ସେମାନେ ଅଲରେଡି ସୁପ୍ରିମକୋର୍ଟକୁ ଘେରାଉ କରି ସୁପ୍ରିମକୋର୍ଟର ଭିତରେ ମଧ୍ୟ ପ୍ରବେଶ କରିଛନ୍ତି। I am very sure Supreme Court Chief Justice will be removed by the government and General Munir ବର୍ତ୍ତମାନ ଛାଡ଼ିବେନି। ମତେ ଲାଗୁଛି ଆର୍ମି ଆକ୍ଟରେ ତାଙ୍କୁ ଇଏ କରିବାକୁ ପଡିବ, ତାଙ୍କ ଏଗେନଷ୍ଟରେ ନିନ୍ଦା ପ୍ରସ୍ତାବ କରିବେ, ତାଙ୍କୁ ଚାର୍ଜସିଟ୍ ଆର୍ମି ଆକ୍ଟରେ ଦିଆଯିବ। ଏଭରି ପସିବିଲିଟି ଜେନେରାଲ ମୁନିର ଇମରାନ ଖାନକୁ ରାସ୍ତାରୁ ହଟେଇ ଦେବେ, କାରଣ ବର୍ତ୍ତମାନ